ୱାନ୍ର ଇଂଲିଶ। ପିଲାମାନେ, ତୁମର ଫାର୍ଷ୍ଟ ଚାପ୍ଟର ଆମେ ପଢ଼ିବା ଦ ଆଲଫାବେଟ୍। ଆଲଫାବେଟ୍ ବିଷୟରେ ଆମେ ଜାଣିବା। ପ୍ରଥମେ ଆଗ ABCD ଆମେ ଲେଖିବା। ଦେଖ ପିଲାମାନେ, ମୁଁ ABCD ଲେଖୁଛି, ଦେଖ। A B C D E F G H I J K L M N O P Q R S T U V W X Y Z। ପିଲାମାନେ ଦେଖ, ମୁଁ A to Z ପର୍ଯ୍ୟନ୍ତ ତୁମର ଲେଟର ଲେଖିଲି। ପିଲାମାନେ, ଏଇ ଯୋଉ ଲେଟରଟା ଲେଖିଲି ଆମେ, ଦେଖ, ଏଇଟା ହେଉଛି ଆମର କ୍ୟାପିଟାଲ ଲେଟର ହେଲା। ଏଇଟା ହେଉଛି ଆମର କ୍ୟାପିଟାଲ ଲେଟର। ଆମର ଦୁଇ ପ୍ରକାରର ଲେଟର ଅଛି ହେଲା। ଗୋଟେ ହେଉଛି କ୍ୟାପିଟାଲ ଲେଟର ଆଉ ଗୋଟେ ହେଉଛି ସ୍ମଲ୍ ଲେଟର। ଦେଖ ପିଲାମାନେ, ମୁଁ କ୍ୟାପିଟାଲ ଲେଟର ଲେଖିଲି। ଏବେ ଆମେ ସ୍ମଲ୍ ଲେଟର ଲେଖିବା। ଦେଖ, A B C D E F G H I J K L M N O P Q R S T U V W X Y Z। ପିଲାମାନେ ଦେଖ, ମୁଁ ଏପଟେ ଲେଖିଲି କ୍ୟାପିଟାଲ ଲେଟର, କ୍ୟାପିଟାଲ ଲେଟର ହେଲା। ପିଲାମାନେ ଦେଖ, ଏପଟେ ମୁଁ ଲେଖିଲି କ୍ୟାପିଟାଲ ଲେଟର, ଏଇଟା ହେଉଛି ସ୍ମଲ୍ ଲେଟର ହେଲା। ଏଇଟା ହେଉଛି କ୍ୟାପିଟାଲ ଲେଟର, ଏଇଟା ହେଉଛି ସ୍ମଲ୍ ଲେଟର। ପିଲାମାନେ, ୟାକୁ ଆମେ ପଢ଼ିବା। ଦେଖ, ମୁଁ ପଢ଼ୁଛି, ତମେ ମୋ ସହିତ ପଢ଼ିବ। A B C D E F G H I J K L M N O P Q R S T U V W X Y Z। ପିଲାମାନେ, ତମେ ସବୁ ଜାଣିଲ, ଏଇଟା ହେଉଛି ସ୍ମଲ୍ କ୍ୟାପିଟାଲ ଲେଟର, ଏଇଟା ହେଉଛି ସ୍ମଲ୍ ଲେଟର। ତାହେଲେ ତୁମେ କ'ଣ କରିବ ନା, କ୍ୟାପିଟାଲ ଲେଟର ଆଉ ସ୍ମଲ୍ ଲେଟର ତୁମ ଖାତାରେ ଲେଖିବ। ଦେଖ ପିଲାମାନେ, ଆମେ ଯୋଉ ପଢ଼ିଲେ କ୍ୟାପିଟାଲ ଲେଟର ଆଉ ସ୍ମଲ୍ ଲେଟର, ଆମେ କ'ଣ କରିବା ନା, ଏଇ ଯୋଉ ଆମେ ଯୋଉ ଲେଟର ଲେଖିଲେ ନା, ତାକୁ ଆମେ ନେଇ ଗୋଟେ ଗୋଟେ ୱାର୍ଡ କହିବା। ମୁଁ ତୁମକୁ ସବୁ ୱାର୍ଡ କହିବି, ତୁମେ ମୋ ସହିତ କହିବ। A for apple, B for ball, C for cat, D for dog, E for elephant। ତମେ ସବୁ ଏଲିଫ୍ୟାଣ୍ଟ ଦେଖିଛ? F for fish, G for goat, H for hen, I for ice cream, J for joker, K for kite, L for lion, M for monkey, N for nest, O for orange, P for parrot, Q for queen, R for rat, S for sheep, T for tiger, U for umbrella, V for van, W for watch, X for X-ray, Y for yellow, Z for zebra। ମୁଁ କ'ଣ କଲି ନା, ମୁଁ ଯୋଉ ଲେଟର ଲେଖିଛି A to Z ପର୍ଯ୍ୟନ୍ତ, ମୁଁ ତୁମକୁ ଗୋଟିଏ ଲେଖାଏଁ ଲେଟର କହିଲି, ୱାର୍ଡ କହିଲି। ତୁମେ ସେହିପରି ବହୁତ ଗୁଡ଼ିଏ ୱାର୍ଡ ଅଛି, ତମେ ସବୁ ଶିଖିକି ମତେ କହିବ। ମୁଁ ଗୋଟେ ଲେଖାଏଁ କହିଲି, ତମେ ମତେ ଆଉ ଗୋଟେ ଗୋଟେ ନୂଆ ୱାର୍ଡ ଶିଖିକି କହିବ। ଦେଖିବା ପିଲାମାନେ, କହିଲ, ମୁଁ ତୁମକୁ ଗୋଟେ ପାଠ ଦଉଛି। ଦେଖ ଦେଖ ପିଲାମାନେ, ମୁଁ ତୁମକୁ ଗୋଟେ ପାଠ ଦଉଛି। ତମେ ସବୁ ସ୍ମଲ୍ ଆଉ କ୍ୟାପିଟାଲ ଲେଟର ଶିଖିଗଲ। ଆମେ ଯୋଉ ସ୍ମଲ୍ ଆଉ କ୍ୟାପିଟାଲ ଲେଟର ଶିଖିଲେ, ସେଥିରେ କ'ଣ ଅଛି ନା, ଭାୱେଲ ଅଛି ଆଉ କନସୋନାଣ୍ଟ ଅଛି। ପିଲାମାନେ, ଭାୱେଲ ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ ହେଉଛି ଆମର ଭାୱେଲ ଆଉ ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆମର କନସୋନାଣ୍ଟ। ତାହେଲେ ABCD।
U। ହେଲା ପିଲାମାନେ, ଏଇ ପାଞ୍ଚଟି ହେଉଛି ତୁମର ଯୋଉ ABCD ରେ ଲେଖା ହେଇଥିଲା, ତା ଭିତରୁ ଭାୱେଲ ହେଲା A, E, I, O, U। ଦେଖିଲ ପିଲାମାନେ, A, E, I, O, U ପାଞ୍ଚଟି ଭାୱେଲ। ଆଉ ତାପରେ ଦେଖ, ଭାୱେଲ ତମେ ଚିହ୍ନିଲ ପାଞ୍ଚଟି, ଆଉ ଯୋଉତକ ରହିଲା ଲେଟର ସେଇଟା ହେଉଛି କନସୋନାଣ୍ଟ। ତାହେଲେ ଆମର A to Z ପର୍ଯ୍ୟନ୍ତ କେତେ ନା 26 ଲେଟର। କେତୋଟି ଲେଟର? 26 ଲେଟର। ସେଥିରୁ 5 ହେଉଛି ଭାୱେଲ୍ସ ଆଉ 21 କନସୋନାଣ୍ଟ। କନସୋନାଣ୍ଟ ହେଲା। 5 vowels, 21 consonant। A, E, I, O, U କୁ ଛାଡ଼ିଦେଲେ ଏଇ ପାଞ୍ଚଟି ହେଉଛି ଆମର ଭାୱେଲ। ଏଇ ଆଉ ଯେତିକି ABCD ରେ ରହିଲା, ସେତିକି ହେଉଛି ଆମର କ'ଣ? କନସୋନାଣ୍ଟ। ଦେଖ ପିଲାମାନେ, ମୁଁ A for to Z ପର୍ଯ୍ୟନ୍ତ ତୁମକୁ ୱାର୍ଡ କହିଥିଲି। ଦେଖ, ଏ ବହିରେ ମଧ୍ୟ କେତେ ଗୁଡ଼ିଏ ୱାର୍ଡ ଅଛି। ଦେଖିଲ ପିଲାମାନେ, ଆଲଫାବେଟ ଲେଟର ଆଉ ଅଲଗା ଅଲଗା ମଧ୍ୟ ୱାର୍ଡ ଅଛି। ତମେ ଦେଖିଲ ସବୁ? ଦେଖ, ଦେଖାଯାଉଛି ତ? ହଁ, ଦେଖ ପିଲାମାନେ, ଏଥିରେ ସବୁ ଆଉ ସବୁ ୱାର୍ଡ ଅଛି। A for apple, B for boy, C for car, D for dog, E for elephant, F for fish, G for girl, H for horse। ହେଲା, ଏମିତି ନୂଆ ୱାର୍ଡ ମଧ୍ୟ ଅଛି। ଏମିତି ଆହୁରି ବହୁତ ୱାର୍ଡ ଅଛି। ହେଲା, ଦେଖ, ମୁଁ ଗୋଟେ ତୁମକୁ ପାଠ ଦଉଛି, ତୁମେ ଏବେ କରିଲ ପିଲାମାନେ। ଦେଖ, ଆମେ ମ୍ୟାଚ୍ କରିବା। ହେଲା, କ୍ୟାପିଟାଲ ସ୍ମଲ୍ ଲେଟର ଆମେ ପଢ଼ିଲେ, ଆମେ ଏବେ ସେଇ କ୍ୟାପିଟାଲ ସ୍ମଲ୍ ଲେଟରକୁ ନେଇ ମ୍ୟାଚ୍ ଶିଖିବା। ଦେଖ, ମ୍ୟାଚ୍ କରିବା, ମ୍ୟାଚ୍ କରିବା। ଦେଖିବା, କହିଲ ପିଲାମାନେ, କ'ଣ ହବ ମତେ କହିବ। ଦେଖ, ମୁଁ ଏଠି ଲେଖିଲି। ହେଲା, ଏପଟେ କ୍ୟାପିଟାଲରେ ଲେଖିଲି, ଏପଟେ ସ୍ମଲରେ ଲେଖିଲି। ତାହେଲେ ଆମେ କ'ଣ କରିବା? ଦେଖ ପିଲାମାନେ, ଏଠି ମୁଁ କ'ଣ ଲେଖିଛି ନା କ୍ୟାପିଟାଲ ବି ଲେଖିଛି। ଦେଖିଲ ପିଲାମାନେ, ଏପଟେ ସ୍ମଲ୍ ବି କେଉଁଠି ଅଛି ନା ଏଇଠି ଅଛି। ତାପରେ ମୁଁ କ'ଣ ଲେଖିଲି? ଡି ଲେଖିଛି। ଦେଖିଲ ପିଲାମାନେ, ଡି କେଉଁଠି ଅଛି ନା ଏଇଠି ଅଛି। ଦେଖ, କ୍ୟାପିଟାଲ ଜି ଅଛି, ସ୍ମଲ୍ ଜି କେଉଁଠି ଅଛି? ଏଇଠି ସ୍ମଲ୍ ଜି ଅଛି। ଦେଖ ପିଲାମାନେ, ମୁଁ ଏଇଠି ଲେଖିଛି ଏଲ୍, କ୍ୟାପିଟାଲ ଏଲ୍, ଏଇଠି ସ୍ମଲ୍ ଏଲ୍, ଏଇଠି କ୍ୟାପିଟାଲ ଏଲ୍, ଏଇଠି ସ୍ମଲ୍ ଏଲ୍। ଦେଖିଲ ପିଲାମାନେ, କେମିତି ସୁନ୍ଦର ଆମେ କ୍ୟାପିଟାଲ ଆଉ ସ୍ମଲ୍ ଚିହ୍ନି ପାରିଲେ? ହଉ, ଦେଖ, ପୁଣି ଆମେ କ'ଣ କରିବା ନା କ୍ୟାପିଟାଲ ଆଉ ସ୍ମଲରେ ଲେଖିବା। ଦେଖ, କ୍ୟାପିଟାଲ ସ୍ମଲ ଲେଖିବା। ମୁଁ ଏପଟେ କିଛି କ୍ୟାପିଟାଲ ଲେଟର ଲେଖିବି, ତୁମେ ସେପଟେ ସ୍ମଲ ଲେଟର କହିବ, ଆମେ ଲେଖିବା, ଗେମ୍ ଖେଳିବା। ଦେଖ, A, H, I, N, T। ଦେଖ, ମୁଁ ଲେଖିଲି INT। ଦେଖିଲ, ଦେଖାଯାଉଛି ପିଲାମାନେ ତୁମ ସମସ୍ତଙ୍କୁ? ଦେଖ, ଏବେ କହିଲ, ଏଇଠି ଏ ଲେଖା ହେଇଛି, ତାହେଲେ ଆମେ ସ୍ମଲ୍ ଏ ଲେଖିଲେ କୋଉ ପ୍ରକାର ଏ ଲେଖିବା? ମୁଁ ଦେଖିଥିଲା, ଏବେ ଲେଖିଥିଲି ନା ଏ ଲେଖିବା। ଏଇଟା କ୍ୟାପିଟାଲ ଏ, ଏଇଟା ସ୍ମଲ୍ ଏ। ଏଇଟା କ'ଣ ଲେଖା ହେଇଛି? ଏଚ୍। ଏଇଠି ଆମେ ସ୍ମଲ୍ ଏଚ୍ ଲେଖିବା। ଏଇଠି କ'ଣ ଲେଖା ହେଇଛି? I ଲେଖା ହେଇଛି। ଏଇଠି ଆମେ ସ୍ମଲ୍ I ଲେଖିବା। ଦେଖ, ଏଇଠି କ'ଣ ଲେଖା ହେଇଛି? ଏନ୍ ଲେଖା ହେଇଛି। ଆମେ ଏଇଠି ସ୍ମଲ୍ ଏନ୍ ଲେଖିବା। ଏଇଠି କ'ଣ ଲେଖା ହେଇଛି? ଟି ଲେଖା ହେଇଛି। ତାହେଲେ ଆମେ ସ୍ମଲ୍ ଟି ଲେଖିବା। ପିଲାମାନେ, ବଢିଆ ନା ମଜା ଲାଗୁଛି? ଏପଟେ ସ୍ମଲ୍ ଲେଖୁଛେ, କ୍ୟାପିଟାଲ ଆଉ ଆମେ କ'ଣ ଶୀଘ୍ର ଚିହ୍ନି ପାରିବା। କ୍ୟାପିଟାଲ ଆଉ ସ୍ମଲକୁ ଆମେ ଶୀଘ୍ର ଚିହ୍ନି ପାରିବା। ଏବେ ଆମେ କ୍ୟାପିଟାଲରୁ ସ୍ମଲକୁ ଲେଖିଥିଲେ, ଏବେ ଆମେ ସ୍ମଲରୁ କ୍ୟାପିଟାଲକୁ ଲେଖିବା। ହେଲା, ଏବେ ଆମେ ସ୍ମଲରୁ କ୍ୟାପିଟାଲକୁ ଲେଖିବା।
Apple, B for ball, ଏମିତି ସବୁ ପଢ଼ିଛ। ମୁଁ ବି ଏବେ ତମମାନଙ୍କୁ କହିଲି। ଦେଖ, ତାହେଲେ ଆମେ ଲେଖିବା। ମୁଁ ଏପଟେ କ୍ୟାପିଟାଲରେ ଲେଖୁଛି, ୱାର୍ଡ ଲେଖୁଛି APPLE। କ'ଣ ହେଲା ପିଲାମାନେ? କ'ଣ ହେଲା? ଆପେଲ। ଦେଖ, ମୁଁ ଏଠି ଗୋଟେ ଆପେଲ ଚିତ୍ର କରୁଛି। ତମେ ସବୁ ଆପେଲ ଦେଖିଥିବ। ଆପେଲ ଚିତ୍ର ଦେଖ, ଆପେଲ ଲେଖିଲି। ଏବେ ଆମେ ତାକୁ ସ୍ମଲରେ ଲେଖିବା। APPLE ଲେଖିଲେ ସ୍ମଲରେ। ଦେଖ, ଆଉ ଗୋଟେ ଲେଖିବା, DOG dog, DOG dog। Dog ଲେଖିଲି। ତାହେଲେ ଆମେ ୟାକୁ କ୍ୟାପିଟାଲରେ ଲେଖିବା, ସ୍ମଲରେ ଲେଖିବା। DOG dog। Capital ଆମେ କେମିତି ସ୍ମଲକୁ ଲେଖୁଛେ? ଆମେ ଆଗ କ'ଣ କଲେ ନା କ୍ୟାପିଟାଲ ସ୍ମଲ ଲେଟର ଚିହ୍ନିଲେ, ତାପରେ ତାକୁ ୱାର୍ଡକୁ ନେଇକି ଆମେ କ୍ୟାପିଟାଲ ୱାର୍ଡ ଲେଖିଲେ, ସ୍ମଲରେ ମଧ୍ୟ ୱାର୍ଡ ଲେଖିଲେ। ତାପରେ ଦେଖ, ଏଠି ମୁଁ ଲେଖିଲି EGEGG egg। ତାହେଲେ ସ୍ମଲରେ ଲେଖିବା EGG egg। ଦେଖିଲ? ସେଇପରି ଦେଖ, ଆଉ ଗୋଟେ ମୁଁ କହୁଛି ନା ଫ୍ୟାନ୍। ପିଲାମାନେ, ଫ୍ୟାନ୍ ଦେଖିଛ? FAN, fan। ତମେ ସବୁ ଦେଖିଥିବ ଫ୍ୟାନ୍, ତୁମ ଘରେ ଅଛି ଫ୍ୟାନ୍। ତାହେଲେ ଦେଖ, ତାକୁ ଆମେ ସ୍ମଲରେ ଲେଖିବା FAN, fan। ଆମେ କ'ଣ କଲେ ନା କ୍ୟାପିଟାଲରେ ଲେଖିଲେ, ଏପଟେ ସ୍ମଲରେ ଲେଖିଲେ। ଏବେ ଆମେ କ'ଣ କରିବା ନା ସ୍ମଲରେ ଲେଖିବା, ପୁଣି କ୍ୟାପିଟାଲରେ ଲେଖିବା। ଦେଖ, ସେଇଭଳି ଏଇଟା ଲେଖିଲେ ନା ଆମେ ଶିଖିଗଲେ। ଦେଖ, ଏବେ ଆମେ ସ୍ମଲରେ ଲେଖିବା, ପୁଣି କ୍ୟାପିଟାଲରେ ତାକୁ ଲେଖିବା। ଏବେ ଲେଖିବା CAT, cat। ତାପରେ କ୍ୟାପିଟାଲରେ ଲେଖ, ସ୍ମଲରେ ଲେଖ, CAT। ଦେଖ, ଆମେ ସ୍ମଲରେ ଲେଖିଥିଲେ, ଏପଟେ ଆମେ କ୍ୟାପିଟାଲରେ ଲେଖିଲେ। ଆଗ ପ୍ରଥମେ ମୁଁ ତମକୁ କ'ଣ ଶିଖେଇଥିଲି ନା କ୍ୟାପିଟାଲରୁ ସ୍ମଲକୁ ଶିଖେଇଥିଲି। ତାପରେ ଏବେ ଶିଖଉଛି ସ୍ମଲରୁ କ୍ୟାପିଟାଲ, କ୍ୟାପିଟାଲରୁ ସ୍ମଲ, ସ୍ମଲରୁ କ୍ୟାପିଟାଲ ଆମେ ଦେଖ, EGG egg, EGG egg, orange, ORANGE orange। ପିଲାମାନେ, ତମେ ସବୁ ଅରେଞ୍ଜ ଖାଇଥିବ। ଅରେଞ୍ଜ ଭାରି ମିଠା ଲାଗେ ଆଉ ଖଟା ବି ମଧ୍ୟ ଟିକେ ଲାଗେ। ଦେଖ, ଆମେ କ୍ୟାପିଟାଲରେ ଲେଖିବା ORANGE orange। ଦେଖିଲ, ଆମେ ସୁନ୍ଦର ଭାବରେ ଲେଖି ଦଉଛେ ନା? ଆମେ ସ୍ମଲ୍ କ୍ୟାପିଟାଲ ଚିହ୍ନିଛେ ଆଉ ଆମେ ୟାକୁ ଲେଖି ଦଉଛେ। ଦେଖ, NEST, nest। Nest ମାନେ କ'ଣ ପିଲାମାନେ? ଚଢ଼େଇ ବସା। ତମେ ସବୁ ଚଢ଼େଇ ବସା ଦେଖିଛ? ସେ ଚଢ଼େଇ ବସାକୁ ନେଷ୍ଟ କୁହାଯାଏ। ଦେଖ, ତାହେଲେ NEST, nest ହେଲା। କ'ଣ କଲ ନା କ୍ୟାପିଟାଲରୁ ସ୍ମଲକୁ ଆମେ ଲେଖିଲେ। ଦେଖିଲ ପିଲାମାନେ, କେମିତି ଆମେ ସ୍ମଲରୁ କ୍ୟାପିଟାଲକୁ ଲେଖିଲେ, କ୍ୟାପିଟାଲରୁ ସ୍ମଲକୁ ଲେଖିଲେ। ଦେଖ, ଏବେ ଆମେ ଯୋଉ ABCD ପଢ଼ିଲେ, ସେଥିରୁ କ'ଣ କରିବା? ୱାର୍ଡ ମଧ୍ୟ ମୁଁ କହିଲି। ସେଇ ୱାର୍ଡକୁ ଆମେ, ମୁଁ କିଛି କିଛି ୱାର୍ଡ ଛାଡ଼ିଯିବି, ତମେ ତାକୁ ସେଇ ୱାର୍ଡଟି ଖୋଜି ଆଣି ଏଠି ରଖିବ। ଯୋଉ ଖାଲି ଘର ଥିବ, ସେଇଠି ତମେ ଆଣିକି ରଖିବ। ଦେଖ, ମୁଁ ଏଠି ଲେଖିଲି ADT। କ'ଣ ହବ ପିଲାମାନେ? ନା ANT, ant। Ant ମାନେ କ'ଣ ନା ପିମ୍ପୁଡ଼ି। ତମେ ସବୁ ପିମ୍ପୁଡ଼ି ଦେଖିଛ? ସେ ପିମ୍ପୁଡ଼ିକୁ ଆଣ୍ଟ କହନ୍ତି। ହେଲା, ଦେଖ, EDG କ'ଣ ହବ ନା EGG egg। Egg ମାନେ କ'ଣ? ଅଣ୍ଡା। ହେଲା, ଦେଖ।
ଏବେ ଆମେ ଆଉ ଗୋଟେ ୱାର୍ଡ ଲେଖିବା, ସି ଡ୍ୟାସ୍ ଡବ୍ଲୁ। କ'ଣ ହବ ନା COW, କାଉ ହେଲା। ଦେଖ, FRଡ୍ୟାସ୍ G କ'ଣ ହବ ଏଠି ନା FROG, frog. Frog ମାନେ କ'ଣ? ବେଙ୍ଗ। ପିଲାମାନେ, ତମେ ସବୁ ବେଙ୍ଗ ଦେଖିଛ? ହଉ, ଦେଖ, KIT dash କ'ଣ ହବ ନା KITE, kite. Kite ପିଲାମାନେ ଦେଖିଛ? କାଇଟ୍ ତମେ ସବୁ ଗୁଡ଼ା ଉପରେ ଉଡ଼ାଅ ନା ନାଇଁ କାଇଟ୍? ଦେଖ, ଏଇଠି ମୁଁ କାଇଟ୍ ଦେଖାଉଛି। K for kite. ଏଠି ଗୋଟେ ସୁନ୍ଦର କାଇଟ୍ ଦେଖା କରାହେଇଛି ନା? ଦେଖ ତାକୁ, କାଇଟ୍। ଆଉ ପିଲାମାନେ ଦେଖ, ଆମେ କ'ଣ କଲେ ନା ଫିଲ୍ ଇନ୍ the blanks ମଧ୍ୟ ପଢ଼ିଲେ। ଆଉ କ'ଣ ରହିଲା ଦେଖ, ଆଫ୍ଟର ଲେଟର ଆମେ ଶିଖିବା। କ'ଣ ଶିଖିବା? After letter. ABCD ଜାଣିଛେ ଜେଡ୍ ପର୍ଯ୍ୟନ୍ତ, ତାହେଲେ ଆଫ୍ଟର ଲେଟର ପିଲେ କହିଲ, ବି ର ଆଫ୍ଟର କ'ଣ ହବ? ବି ର ଆଫ୍ଟର, ବି ପରେ ସି। ଇ ର ଆଫ୍ଟର କ'ଣ ହବ? ଇ ପରେ ଏଫ। ସେହିପରି କୁହ, ଏନ୍ ର ଆଫ୍ଟର କ'ଣ ହବ? ଏନ୍ ପରେ କ'ଣ? ଓ। ଆର୍ ର ଆଫ୍ଟର କ'ଣ ହବ? ଏସ୍ ହେଲା। ଏମିତି ଆମେ ପର ଅକ୍ଷରଟି ମଧ୍ୟ ଲେଖିବା, ଆଫ୍ଟର ଲେଟର ଲେଖିବା। ଦେଖିଲ, B after C, E after F, N after O, R after C. ଦେଖିଲ ପିଲାମାନେ? ଏବେ ଆଫ୍ଟର ପଢ଼ିବା। ଏବେ ଆମେ ବିଫୋର ପଢ଼ିବା। ଆଫ୍ଟର ମାନେ କ'ଣ କହିଲି ନା ତା ପର ଅକ୍ଷରଟା ଆମେ ଲେଖିବା, ଆଉ ବିଫୋର ମାନେ ତା ପୂର୍ବ ଅକ୍ଷର ଲେଖିବା। ଦେଖ, ଏଠି ଦେଖିଲ ପିଲାମାନେ, ମୁଁ ଦେଇଛି ଏଫ। ଏଫ ଆଫ୍ଟର କ'ଣ? ତମେ କାହା ପରେ ଏଫ କହୁଛ ନା ଇ ପରେ ଏଫ କହୁଛ। ଦେଖ, ଡ୍ୟାସ୍ ଏମ୍। ତାହେଲେ ଏମ୍ ର ଆଫ୍ଟର କ'ଣ ହବ ନା ଏନ୍। ଦେଖ, ଏମ୍ ର ଆଫ୍ଟର ଏନ୍, ଏନ୍ ପରେ ଏମ୍ ହେଲା। ଏଇଟା ହଉଛି ଆମେ ବିଫୋର କ'ଣ ପଢ଼ିଲେ ନା ବିଫୋର ଲେଟର ଆମେ ପଢ଼ିଲେ। ହଉ ପିଲାମାନେ, ତମେ ସବୁ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଲେଟର ଶିଖିଲ। ଆଉ କ'ଣ ନା ମ୍ୟାଚ୍ ତାକୁ ଆମେ କଲେ, କ୍ୟାପିଟାଲରୁ ସ୍ମଲକୁ, ସ୍ମଲରୁ କ୍ୟାପିଟାଲକୁ ଆମେ ମ୍ୟାଚ୍ କଲେ। ଆଉ କ'ଣ କଲେ ନା ସ୍ମଲ୍ ଲେଟରରୁ ସ୍ମଲ୍ ଲେଟର ଲେଖା ହେଇଥିବ, କ୍ୟାପିଟାଲ ଲେଟର ଲେଖିଲେ, କ୍ୟାପିଟାଲ ଲେଟରରୁ ସ୍ମଲ୍ ଲେଟର ମଧ୍ୟ ଲେଖିଲେ। ଆଉ ବିଫୋର ଆଫ୍ଟର ମଧ୍ୟ ଶିଖିଲେ। ବିଫୋର ଲେଟର ପର ଅକ୍ଷର ଶିଖିଲେ, ଆଉ କ'ଣ ପୂର୍ବ ଅକ୍ଷର ଶିଖିଲେ। ଆଉ ଦେଖ ପିଲାମାନେ, ଆଉ ମୁଁ ତୁମକୁ କିଛି କୋଶ୍ଚିନ୍ ଦେବି, ତମେ ସବୁ କରିବ। ଦେଖିଲ, ମୁଁ ଯେତିକି ୱାର୍ଡ କହିଥିଲି ସେଥିରୁ ଆମେ କ'ଣ ସଜାଡ଼ିକି କିଛି ୱାର୍ଡ ଲେଖିବା। ଦେଖିଲ, ମୁଁ ଏଠି କ'ଣ ଲେଖିଲି? BTA। ଏକ ନମ୍ବର କୋଶ୍ଚିନ୍ ଆମର। ଦେଖ କ'ଣ ଦେଇଛି ନା ୟାକୁ ଆମେ ସଜାଡ଼ିକି ଲେଖିବା। Make words ହେଲା। ମୁଁ ଯାହା ଦେଇଛି ତମେ ତାକୁ ସଜାଡ଼ିକି ଲେଖିବ। ଦେଖ, ଆଉ ଗୋଟେ ଦଉଛି CTAPNI ହେଲା। ଏଇଟା ହଉଛି ଆମେ ସଜାଡ଼ିକି ଲେଖିବ। ଦେଖ, 2 ନମ୍ବରରେ ଆଉ ଗୋଟେ କୋଶ୍ଚିନ୍ ଦଉଛି, Write the right two words ହେଲା। ତମେ ଦୁଇଟି ଲେଖାଏଁ ୱାର୍ଡସ୍ କହିବ। ମୁଁ ତୁମକୁ କହିଥିଲି ଗୋଟିଏ ଲେଖାଏଁ ୱାର୍ଡସ୍, ତୁମେ ଦୁଇଟି ଲେଖାଏଁ ୱାର୍ଡସ୍ କହିବ। ଏ ଫରେ ଦୁଇଟି ୱାର୍ଡ ଲେଖିବ, ଏନ୍ ଫରେ ଦୁଇଟି ୱାର୍ଡ ଲେଖିବ, ଓ ଫରେ ଦୁଇଟି ୱାର୍ଡ ଲେଖିବ, ସି ଫରେ ଦୁଇଟି ୱାର୍ଡ ଲେଖିବ। ପିଲାମାନେ, ତୁମେ ଏଇଟାକୁ ତୁମ CW କପିରେ କରିବ। ଆଜି ବୁଝିପାରିଲ ତ ଆମେ ସ୍ମଲ୍, କ୍ୟାପିଟାଲ ପଢ଼ିଲେ ଆଉ ଆଲଫାବେଟ୍ ଲେଟର ମଧ୍ୟ ପଢ଼ିଲେ। Thank you ପିଲାମାନେ।